ନମସ୍କାର ଦର୍ଶକ ବନ୍ଧୁ। ହସ୍ତରେଖାରେ ଅନେକ ପ୍ରକାର ସୂକ୍ଷ୍ମ ଚିହ୍ନ, କେତେ ପ୍ରକାର ଚିହ୍ନ ପରିଲକ୍ଷିତ ହୁଏ। ସେ ଚିହ୍ନ ସାମାନ୍ୟ ଚିହ୍ନ ନୁହେଁ, ସାମାନ୍ୟ ଚିହ୍ନ ନୁହେଁ ଏବଂ ତାହାର କେତେକ ବହୁତ ଅସୁବିଧା, ଜୀବନରେ ସମସ୍ୟା, ଗୁରୁତର ସମସ୍ୟା, ଜଟିଳ ସମସ୍ୟା ମଧ୍ୟ ଆସେ। ଆଜିର ବିଷୟବସ୍ତୁ ଯେ ହାତ ପାପୁଲିରେ ବୃହସ୍ପତିଙ୍କର କ୍ଷେତ୍ରରେ ଚକ୍ର ଚିହ୍ନ। ପ୍ରଥମେ ହାତ ପାପୁଲିର ବୃହସ୍ପତିଙ୍କର କ୍ଷେତ୍ର କେଉଁଟା ଆପଣମାନେ ପୂର୍ବରୁ ଭିଡ଼ିଓରେ ଜାଣିଥିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଗ୍ରହମାନଙ୍କର କ୍ଷେତ୍ର ବିଷୟରେ ମୋର ପୂର୍ବରୁ ଭିଡ଼ିଓ ହେଇଛି, ଆପଣମାନେ ଦେଖିପାରିବେ। ଏବେ ମଧ୍ୟ ମୁଁ ଆଉଥରେ ଦେଖାଉଛି ଯେ ବୃହସ୍ପତିଙ୍କର କ୍ଷେତ୍ର କେଉଁଟା। ହାତରେ ଇଏ ହେଉଛି ବୁଢ଼ା ଆଙ୍ଗୁଠି, ଏଇଟା ହେଉଛି ତର୍ଜନୀ ଆଙ୍ଗୁଠି, ତର୍ଜନୀ ବା ବିଶି ଆଙ୍ଗୁଠି। ବିଶି ଆଙ୍ଗୁଠି ଏଇ ଅଂଶ ହେଉଛି ଗୁରୁ ବୃହସ୍ପତିଙ୍କର କ୍ଷେତ୍ର। ଏଇଟା ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ବୃହସ୍ପତିଙ୍କର କ୍ଷେତ୍ର ଏଇ ସ୍ଥାନ। ବୃହସ୍ପତିଙ୍କର କ୍ଷେତ୍ରରେ ହାତରେ ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ପର୍ବତ ଚିହ୍ନ, ବିଭିନ୍ନ ପ୍ରକାର ଯେଉଁ ଚିହ୍ନ ହାତରେ ପରିଲକ୍ଷିତ ହୁଏ ଅତି ସୂକ୍ଷ୍ମ ଭାବରେ, ତାହା ବଡ଼ ଲେନ୍ସରେ ଦେଖିଲେ ହାତରେ ଥିବା ଶଙ୍ଖ, ଚକ୍ର, ପର୍ବତ ଆହୁରି ବିଭିନ୍ନ ପ୍ରକାର ଆକୃତି ଗୁଡ଼ିକ ଜଣାପଡ଼େ। ଆଜିର ବିଷୟବସ୍ତୁ ଯେ ବୃହସ୍ପତିଙ୍କ କ୍ଷେତ୍ରରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ତାହେଲେ ଇଏ ଏକ ସାଂଘାତିକ ବିପଦ ଜୀବନରେ ସୃଷ୍ଟି ହୁଏ। ତାହା ଆଜିର ଯେଉଁ ବିଷୟବସ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଜାଣିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ବୃହସ୍ପତିଙ୍କର କ୍ଷେତ୍ରରେ ଏମିତି ଚକ୍ର ଚିହ୍ନ ଏଇଭଳି ଭାବରେ ହେଇଥିବ। ଦେଖନ୍ତୁ, ଚକ୍ର ଚିହ୍ନ ସାଧାରଣତଃ ହାତରେ ଏଇଭଳି ଭାବରେ ଥାଏ। ଏଇଟା ବଡ଼ ଲେନ୍ସରେ ଦେଖିଲେ ଜଣାପଡ଼େ। ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ଚକ୍ର ଚିହ୍ନ ଦେଖାଯାଉଛି, ତାହେଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ଘଟେ। ଯଦି କୌଣସି ପୁରୁଷଙ୍କର ହାତରେ ଅଛି, ତାହେଲେ ତାଠାରୁ ତା ସ୍ତ୍ରୀର ବିଚ୍ଛେଦ ଘଟେ, ଅର୍ଥାତ୍ ସ୍ତ୍ରୀ ତାକୁ ପରିତ୍ୟାଗ କରି ଅନ୍ୟତ୍ର ଚାଲିଯାଏ। ଯଦି କୌଣସି ସ୍ତ୍ରୀ ଲୋକଙ୍କ ହାତରେ ବା କୌଣସି ଝିଅ ପିଲାଙ୍କ ହାତରେ ଦେଖାଯାଉଛି ବୃହସ୍ପତିଙ୍କ କ୍ଷେତ୍ରରେ ଚକ୍ର ଚିହ୍ନ, ତାହେଲେ ତାର ସ୍ୱାମୀ ତାକୁ ପରିତ୍ୟାଗ କରି ଚାଲିଯାଏ। ଚକ୍ର ଚିହ୍ନ ଯଦି ବୃହସ୍ପତିଙ୍କ କ୍ଷେତ୍ରରେ ରହୁଛି, ତାହେଲେ ଏକ ସାଂଘାତିକ ଏବଂ ବିପଦପୂର୍ଣ୍ଣ ଚିହ୍ନ, ଯାହାକି ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ କ୍ଷତି ପହଞ୍ଚାଏ ଏବଂ ବୈବାହିକ ସମସ୍ୟା ସୃଷ୍ଟି କରେ। ତାହେଲେ ଚକ୍ର ଚିହ୍ନ ଦେଖିବାକୁ ହେଲେ ଭଲ ଭାବରେ ବଡ଼ ଲେନ୍ସକୁ ଆଣି ହାତରେ ଖରାବେଳେ ହାତରେ ଦେଖିଲେ ତାହା ଦେଖାଯାଏ। ଚକ୍ର ଚିହ୍ନ ଅନ୍ୟାନ୍ୟ କ୍ଷେତ୍ରରେ ରହିଲେ ଶୁଭ ଫଳ ମିଳେ, କିନ୍ତୁ ବୃହସ୍ପତିଙ୍କ କ୍ଷେତ୍ରରେ ଚକ୍ର ଚିହ୍ନ ବିପଦକୁ ଡାକି ଆଣେ। ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ, ଛାଡ଼ବାଡ଼ ଏବଂ ପାରିବାରିକ ଜୀବନକୁ କ୍ଷତି ପହଞ୍ଚାଏ। ବୈବାହିକ ଦାମ୍ପତ୍ୟ ଜୀବନରେ ଅନେକ କଳହ, ଅଶାନ୍ତି ସୃଷ୍ଟି ହୋଇ ଅଲଗା ହେବାର ଏହା ଏକ ସୂଚନା। ଆହୁରି ଅନେକ ପ୍ରକାର ଚିହ୍ନ ଆଗକୁ ମୋର ଭିଡ଼ିଓ ହେବ। ଆପଣମାନଙ୍କର ଯଦି ଯାହା କିଛି ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।